ଝିଅ ପାଇଁ ସବୁ ଜିନିଷ ବାହାର କରି ରଖିଦେଇ ମୁଁ ବାହାରିଲି ଡ୍ୟୁଟି। ଆଜି ହେଉଛି ପ୍ରଥମ ରଜ, କିନ୍ତୁ ଆଜି ଯେହେତୁ ମୋର ଡ୍ୟୁଟି ଅଛି, ସେଥିପାଇଁ ମୋତେ ବାହାରିକିରି ପୁରା ସକାଳ 7ଟାରୁ ଏବେ ଯିବାକୁ ପଡ଼ୁଛି। ତ ମୁଁ ନୂଆ ଡ୍ରେସ୍ଟା ପିନ୍ଧିଛି, କିନ୍ତୁ ଆମର ଆଲାଉ ନାହିଁ ଯେ ନେଲ୍ ପଲିସ୍ କି ମେହେନ୍ଦି ଏସବୁ କିଛି ଲଗାଇବା ପାଇଁ। କିନ୍ତୁ ମନ ଦୁଃଖ ଜମା ବି ନାହିଁ, କାରଣ ଆଗ ହେଉଛି ଡ୍ୟୁଟି।
ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ରଜ ଆଉ ମାମା କାଲିଠୁ ହିଁ କସ୍ମେଟିକ୍ସ ଜିନିଷ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା କି ମୋର ମାମା କ'ଣ କ'ଣ ଆଣିଛନ୍ତି। ତ ଏଥିରେ ସବୁ ଜିନିଷ ଅଛି, ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ କ'ଣ ଅଛି। ଫାର୍ଷ୍ଟ ଜିନିଷ ହେଉଛି ଏଇ ଭିଭେଲର ବଡି ୱାଶ୍। ହଁ, ବଡି ୱାଶ୍ଟେ ଏଠୁ ଖୋଲିବ। ଏଟା ଓ ଏମିତି ଦି ଦିଟା ଅଛି ଭିଭେଲର। ଆଚ୍ଛା, ଆଉ ଏଠି ଗୋଟେ ମେହେନ୍ଦି ବି ଅଛି, କାବେରୀ ମେହେନ୍ଦି। ଏଇଟା କ'ଣ? ଓ, ପରଫ୍ୟୁମ୍ ରୋଲନ୍ ବାଲା କଲଟା ଦେଖିଥିଲି, ସେଟା ଅଛି। ଓ ୱାଓ, ଏଠି ଲିପ୍ ବାମ୍ ଦିଟା ଅଛି। ତ ଚାଲନ୍ତୁ ଏସବୁକୁ ଏବେ ଅନବକ୍ସ କରିବା। ତ ଫାର୍ଷ୍ଟ ମୁଁ ଏଇଟା କରିବି। ଆଚ୍ଛା, It is my style. ଏଇଟା ଆଉ ଗୋଟେ ପୁରା ଖାଲି ଦିଟା।
ବୋଉ ତାଙ୍କର ଏକା ଏକା ଏଇ ପିଠା ସବୁ ଘରେ କରିଥିଲେ। ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରଜରେ ମୋର ଛୁଟି ନଥିଲା, ସେଥିପାଇଁ ଆମେ ବହୁତ ଦିନ ହେଲାଣି ଭିଡ଼ିଓ କରିପାରିନଥିଲୁ। ତ ଆଜି ମୋର ଏବେ 2 ଦିନ ଛୁଟି ଅଛି ଆଉ ଏବେ ମୁଁ ଗାଁକୁ ଯାଉଛି। ଏବେ ଆମେ ସମସ୍ତେ ବାହାରୁଛୁ ଗାଁକୁ ଯିବାକୁ। ଝିଅ ଅଲରେଡ଼ି ଆଗରୁ ଯାଇକି ଗାଁରେ ଅଛି ଆଉ ଏବେ ଆମେ ସମସ୍ତେ ବାହାରୁଛୁ।
ଚାଲନ୍ତୁ ଦେଖିବା ଆମ ଗାଁରେ ସବୁ କ'ଣ କେମିତି ରଜ ପାଳୁଛନ୍ତି। ଆମେ ଜଣେଇବା ଆପଣଙ୍କୁ କେମିତି କ'ଣ ଆମେ ବି ରଜ ପାଳିଲୁ। ଚାଲନ୍ତୁ ଯିବା ଦେଖ।
2 ଦିନ ହେଲାଣି ଗାଈଙ୍କୁ ରୁଟି ଦିଆ ହେଇନଥିଲା, ତ ଏବେ ଆମେ ବାଟରେ ଗଲାବେଳେ ଦେଖିଲୁ ଗାଈ ଅଛନ୍ତି। ତ ସବୁଦିନ ସେ ଗାଈକୁ ରୁଟି ଦିଅନ୍ତି ଯେମିତି ହେଲେ। 2 ଦିନ ହେଲା ଦିଆ ହେଇନଥିଲା, ଆଜି ଏବେ ଦେଖିକିରି ଯାଉଛନ୍ତି ଦେବାକୁ। ଆଉ
ଗୋଟେ ହେଇଗଲାଣି ପୁରା।
ନା, କିଛି ହବନି। ଇଏଟା ଇଏ କଲା, ଛୁରୀଟା ହେଲେ ଛୁରୀଟା କାଟିଦେବା, କାଟିଦେଲେ।
ସେ ଖେଳୁଛି ନା, ସେ ଡରିବ ଭାରି।
ଚାଙ୍ଗା ହେଇଛି।
ତମ ପାଇଁ ତ ସବୁ କିଛି ଚାଙ୍ଗା।
ଆମ ଗାଁର ସ୍ପେଶିଆଲ ଏଇଟା।
ପୁରା ବଢ଼ିଆ। ବହୁତ ଦିନ ପରେ କ'ଣ ଯେ ଆମର ଏଇଟା କାହା ଦୋକାନ ଥିଲା?
କାର୍ତ୍ତିକ।
ତା ସ୍ପେଶାଲ ନାଁଟା କ'ଣ ସେଠି ସମସ୍ତେ ଜାଣନ୍ତି, ହାଡ଼ିଆ ଗୁଡ଼ିଆ ବରା ଦୋକାନ। ତା ବରାଟା କ'ଣ ସ୍ପେଶାଲ।
ଏଇଟା ବର୍ତ୍ତମାନ ଆକ୍ଚୁଆଲି ଆମର କାର୍ତ୍ତିକ ଭାଇଙ୍କ
ହାଣ୍ଡିଆ ବିରିୟା।
ସମସ୍ତେ କୁହନ୍ତି ହାଡ଼ିଆ ଗୁଡ଼ି ଦୋକାନ ଆଣିବ ଖାଇବା ଆଉ ଭାରି ଟେଷ୍ଟି ଖାଇବା। ଛେନାପୋଡ଼ ନା, ଛେନାପୋଡ଼ ନାହିଁ ଦୋକାନ।
ଛେନାପୋଡ଼।
ହଁ, ସେଇଠି ଯାହା ପରେ ଖାଅ, ସାଇର ତୋର ଖାଅ।
ବିଟ ଲୁଣ ନହେଲେ ହବନି ଖାଇବାରେ, ତାର ଟିକେ ବିଟ ଲୁଣ।
କୋଉଟା?
ବିଟ ଲୁଣ।
ବହୁତ ପ୍ରବଳ ବିଟ ଲୁଣ, ଟିକେ ପକେଇଲେ ଭଲ ଲାଗେ।
ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଲାଷ୍ଟ ରଜ ଆଉ ମୁଁ ଆମ ଘରେ ଏବେ ଅଛି। ଆଉ ଏବେ ଆମେ ବାହାରିଛୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଭାଉଜ ଅଳତା ଲଗେଇ ଦେଉଛନ୍ତି। ସମସ୍ତେ ଏବେ ବାହାରିଛୁ ସାନ ଭାଉଜ ଘରକୁ ଯିବା ପାଇଁ। କୁଆଡ଼େ ଯିବା ଆମେ ଏବେ?
ସାଲେପୁର ଯିବା ମାର୍କେଟକୁ, ତାପରେ ମାଇଙ୍କ ଘରକୁ ଯିବା।
ବାପା ଆମର ରଜ ପାନ ନେଇକି ଆସିଛନ୍ତି, ଖିଆ ହବନି। ଆଉ ଯୋଉ ମିଠା ପାନ ବଡ଼ ବଡ଼ ଯୋଉ
ସେ ଡିଜାଇନ ବାଣ୍ଡ ଭାଙ୍ଗୁନି ଆଜି 3 ଦିନ ହେଲାଣି ଭାଙ୍ଗୁନି।
ଖାଲି ମିଠା ଲାଗେ।
ଚାଲ ଦେଖିବା ଘରେ କ'ଣ କେମିତି କରିବା ନା କି।
ବଡ଼ ରଖୁନା ତ, ଛୋଟ।
ରଜପାନ ତୁମେ ଖାଇନ କି? ମୁଁ ରଜପାନ ଖାଇକି ଆସିଲି, ହୁଏନି।
ତୁମେ ତ ସବୁବେଳେ ମଝିଟା ଥାଏ, ମୁହଁ
ହଁ, ସେ ଆଚ୍ଛା।
ରଜପାନ ଛୁଆ ପାନ ଖାଇକି ଆସିଲି।
ରଜପାନ, ଆଚ୍ଛା, ମୁଁ ବାଟରୁ ଖାଇଦେଇ ଆସିଲି ଆଉ। ହଁ, ତମ ପାଇଁ ନେଇନି। ହଉ, ଡ୍ରେସ୍ କିଣିବାକୁ ତୁମେ ଆସିଛ ନା କି? କେଉଁ ଭଳିଆ କେଉଁ ଡ୍ରେସ୍ଟା? ଆମେ କୁଆଡ଼େ ଆସିଛେ?
ଆମେ ଏଠି ଗୋଟେ ସାଲେପୁରର ବଜାରକୁ ଆସିଛେ। ବଜାର ନା କ'ଣ? ମାର୍କେଟର।
ସାଲେ
ଆଚ୍ଛା, ତ ଆମେ ସାଙ୍ଗରେ ଆସିଛେ। ପଛରେ ଯୋଉ ଏସି ଅଛି, ପୁରା ମୁହଁକୁ ପୁରା ପିଟୁଛି ତା ପବନ, ପୁରା ମୁହଁ ପୁରା ଫ୍ରିଜ୍ ହେଇଗଲାଣି।
ଆଇଛୁ କାହିଁକି? ଆସିବ କ'ଣ ଖାଇବା ପାଇଁ?
ହଁ।
ତୋର କିଣା ହେବନି ଡ୍ରେସ୍?
ନା, ମତେ କିଛି ଇଣ୍ଟରେଷ୍ଟ ନାହିଁ।
ଆଉ?
ମତେ ବାସ୍ ଷ୍ଟେସନାରୀ ଦରକାର।
ଆଉ ତ ଘର ଡ୍ରେସ୍ ପିନ୍ଧିକି ପଳେଇ ଆଇଛୁ, ତ ନୂଆ ପିନ୍ଧିଲୁନୁ?
ଆଡ଼ ନୂଆଟା ମୁଁ ଫାର୍ଷ୍ଟ ରଜରେ ପିନ୍ଧିଥିଲି।
କାଲି ଗୋଟେ ପିନ୍ଧିବୁ, କାଲି ଗୋଟେ ନୂଆ। 2 ଦିନ ନୂଆ ପିନ୍ଧିଛୁ।
ଏଥର ମାମା ଆଜି ଏଠି ଗୋଟେ
ନୂଆ, ଆଜି ଗୋଟେ ନୂଆ। ଆଚ୍ଛା, ଆଜି ନୂଆ ପାଇଁ ଆଇଛୁ ନାଇଁ? ହଉ, ଚାଲ, ତୋର ଏଠି ନାଇଁ କାମ ନୁହେଁ, ତଳକୁ ଯିବା। ଝିଅ ତ ଯାଇଛି ଚଏସ୍ କରିବା ପାଇଁକା, ପ୍ରିଣ୍ଟିଂ ଫିଟିଂ ହେଉଛି ନା ଦେଖିବା ପାଇଁକା। ଆଉ ମୋ ପାଇଁକା ସେ ଯେଉଁ ଡ୍ରେସ୍ଟା କହିଥିଲି ଟିକେ ଦେଖୁନା, ମୋର ଟିକେ ପୂର୍ଣ୍ଣ କର। ମୋର ଇଚ୍ଛା ଟିକେ ପୂରଣ କର। ସେ ଡ୍ରେସ୍ଟା ପିନ୍ଧି ଦେଇକି ପଦାକୁ ବାହାରିଲା ପରେ କେମିତି କ'ଣ ଦେଖାହେବ, କେମିତି ଲାଗିବ। କାଲି ତ କ'ଣ ହେଇଛି ତାର?
ତାର ଟିକେ ମାନେ ହ୍ୱାଇଟ୍ ପାଦ ନା।
ଆଉ ତାର ବା ଦରକାର ହେଉଛି, ଏସି ବା କହୁଛି ଏଇ ତାର ଚଏସ୍ କରିଛି, ଏଇଟା କିମ୍ବା ଏଇଟା ଦରକାର ତାର ସାଇଜ୍ ମାନେ ବଡ଼ କଲର୍।
ହ୍ୱାଇଟ୍ ନା।
ଆର ବଡ଼ ଆସିବ।
ଏଇଟା ସେ ଯୋଉ ପିନ୍ଧିକି ଦେଖିଥିଲା ଟ୍ରାଏଲ୍ କରି।
ଆର ବଡ଼ ଦରକାର, ସେଟା ହେବନି।
ଆମେ ସମସ୍ତେ ଆସି ଆମ ସାନ ଭାଉଜ ଘରେ ପହଞ୍ଚି ଯାଇଛୁ।
ହ୍ୟାଲୋ, ହାଏ, ନମସ୍କାର। ଆଜି ଆମ ଘରକୁ ସମସ୍ତେ ଆସିଛନ୍ତି। ମୋ ନଣନ୍ଦ, ଭାଇନା, ଆମ ଝିଅ, ମୋ ନାନୀ, ପୁଅ ସମସ୍ତେ ଆସିଛନ୍ତି। ଆସନ୍ତୁ ଦେଖିବା କେମିତି ସମସ୍ତେ ସବୁ କରୁଛନ୍ତି।
20, 30 ଏମିତି ସବୁ।
ଛେନାପୋଡ଼।
ଛେନାପୋଡ଼।
ଛେନାପୋଡ଼, ଏଇଟା ବି ସେଇ ଛେନାପୋଡ଼ ଗୋଟେ। ଛେନାପୋଡ଼, ଆପୁ ଜାଣିଛନ୍ତି।
ଚିପ୍ସ, ଚକୋଲେଟ୍ ସବୁ ଛୁଆ ଖାଇସାରିଲେଣି ଆଉ।
ଗୋଟେ କାମ କରିବା, କ'ଣ କହିଲ, ଏ ଟେବୁଲକୁ ସେଠିକି ଟାଣି ନେବା, ଠିକ ଅଛି?
ପିନ୍ଧିଛି ରଜ ପାଇଁ।
ମତେ ପାଣ୍ଡୁ କହ, ମୋ ଅବସ୍ଥା ଖରାପ ହେଇଯିବ।
ରତ୍ନଭଣ୍ଡା ଚାବି ମୋ ପାଖରେ।
କିନ୍ତୁ ମୁଁ ଦେବିନି।
ନଟିଆ କଣ ଏଟା କହିଲୁ? ନଟିଆ କ'ଣ କହୁଛି ଏଇଟା କରିବ।
ଆରେ ନଟିଆ ଆସିନୁ, ଆରେ ଗେଣ୍ଡୁ ଆସିନୁ, ଟିକେ ପୂଜା କରି ଯିବା।
ମାରିଦେଲା ଲୋ, ଚଢ଼ିଗଲା ଲୋ ତା ଉପରେ। ଆରେ, ଆକୁ ଫିନିଶ କରିସାରିଲଣି?
ଆଉ
ମୋ ପାଇଁ ରଖିନ।
ଚୁଲିରେ, ମାଟି ଚୁଲିରେ ରୋଷେଇ ହଉଛି, ସେଥିପାଇଁ ତା ଟେଷ୍ଟ ପୁରା ବଢିଆ ହବ ଆଉ।
ବାସ୍ନା ହଉଛି ନା?
ଟୁଇନି ହାତ ରନ୍ଧା ଆଜି ଆମେ ଫାର୍ଷ୍ଟ ଟାଇମ୍ ଖାଇଲୁ।
ସେ ଯେ ଫାର୍ଷ୍ଟ ଟାଇମ୍ ବି ରୋଷେଇ କରୁଛି।
ଜାଣିନଥିଲି ଟୁଇନି ବି ରୋଷେଇ ହଉଛି।
ନା, ମତେ ଆସେ।
ମୁଁ ତାକୁ ସେ ହଁ।
ବାସ୍ନା ହଉଛି ନା?
ବାସ୍ନା ତ ବଢିଆ ହଉଛି।
ଦାଣ୍ଡ ଯାକେ ବି ବାସ୍ନା। ହଁ।
ସିଝିଲାଣି କି ନାହିଁ କେମିତି ଜାଣିବ?
ସେ ଭାରି ଖୁସିରେ ଆଜି ରାନ୍ଧୁଛି, ଭାଇନା ନାନୀ ସବୁ ଆସିଛନ୍ତି ବୋଲି। ସେ କିଛି କରେ ନା, କିଛି କରେ ନା, କିନ୍ତୁ ଫାର୍ଷ୍ଟ ଟାଇମ୍ ସେ କରୁଛି।
ସିଝିଲାଣି କେମିତି ଜାଣିବୁ?
ସେ ସିଝୁ ସିଝୁ, ଥୁଆ ହେଇଥାଉ, ସେ ସିଝୁ, ଆଉ ଟିକେ ସିଝୁ।
ଆଳୁ ସିଝିଲାଣି?
ଜାଣିଲନି।
ଆଳୁଟା ଏମିତି ଯୋଉ ଇଏ କରୁନୁ ତା ଦେହରେ।
କାଢିଦେବି, ଦେଖିବି ଏଇଠି ପକେଇ।
ନା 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 ନା।
ହଁ, ସିଝିଲାଣି।
ସେ ଆଉ ଟିକେ ବସୁ, ଆଉ ଟିକେ ବସୁ।
ଆଳୁ ତ ପଛରେ ପକେଇଦେବି, ମଟନ କେବେ କେତେବେଳୁ ପକେଇଦେଲି। ସେ ପୁରା ବେଶୀ ମିଶିଯିବ ଯଦି, ଚର୍ବି ବାଲା ବେଶୀ ଦେଇଛି ସେ, କଣ୍ଟା ପିସ୍ ବେଶୀ ଦେଇନି। ଆଉ ନିଆଁ ଲଗେଇବିନି କହୁଛୁ?
ନାଇଁ, ସେ ରଡ଼ରେ ଥାଉ।
ସେ ରଡ଼ରେ ସେମିତି ବସ୍ତା ଫୁଟୁଛି ତ।
ଦେଖନ୍ତୁ, ଟୁଇନି ଆଜି ପନିର ତରକାରୀ ବନେଇଛି। ହୁଁ, ଶୀତର କରିଛି। କିଛି ଆମର ମାନେ ବଟା ବଟା ମସଲା, ଶିଳ ବଟା।
ଶିଳ ବଟା ସବୁ ଦିଆହେଇଛି।
ହଁ, ହାତ ବଟା କିଛି ନାହିଁ।
ହାତରେ ତ
ମାନେ ଏ ଯୋଉ ଇଏ ହଁ, ଗୁଣ୍ଡ ମସଲା ନାହିଁ, କିଣା ମସଲା ନାହିଁ କି ଗ୍ରାଇଣ୍ଡର ବି ନୁହଁ, ଆମର ବଟା ମସଲା।
ମସଲା କିଛି ନାହିଁ।
ଆଉ ଏଠି କାକୁଡ଼ି ଆମର କଟା ହେଇ ଥୁଆ ହେଇଛି, ଖାଲି ଦହି ଟିକେ ପଡ଼ିବ ସାଲାଡ଼ ପାଇଁ। ପାମ୍ପଡ଼ ବି ଆମର ଏଠି ଅଛି, ପାମ୍ପଡ଼।
ଗଛ ଫଛ ସବୁ ମାନେ।
ଏଠି ଆମର ଶାଗ ଭଜା ହେଇଛି। ଏଠି ଶାଗ ଭଜା, ଆଉ ଏଠି ପାଣି ବସିଛି। ଏଠି ବୋଉ ମୋ ଚାଉଳ ଧୋଉଛି, ଭାତ ବସିବ।
ମତେ ହଉଛି ଚପଲ।
ବୋଲୁନା ଗୀତ।
ମୁଁ ଜାଣିନି ସେ ଗୀତ।
ରଜ ଦୋଳି କଟ ମଟ।
ନାଇଁ।
ହଁ, ଜାଣିଥିଲୁ ବା, ତୁ ଆଗରୁ ବୋଲୁଥିଲୁ।
ସେଟା ମୁଁ ସେଟା।
ଆଉ ବୋଲିଲ।
ବରସେ ଡାକିଲା ଗଜ ବରଷ କି କରେ, ଆସିଛି ରଜ, ଆସିଛି ରଜ, କି ଘିନି ମିନୁଆ ସଜବାଜ, ବଉଳର ଘିନି ମିନୁଆ ସଜବାଜ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶୁଥାଏ ଝଟ ଝଟ।
ମୋ ନନା ମୁକୁଟ।
ହେଇ, ମୋ ନନା ମୁକୁଟ କହୁଛି, ମୋ ନନା ମୁକୁଟ, ନନା ମୁଣ୍ଡରେ ଅଛି ମୁକୁଟ।
ତାକୁ ଆମେ ପାଣିରେ ପକେଇ ଦେଇଛୁ। ଭାସୁଛି।
ବ୍ରତଘର।
ଓ, ଯୋଉ ବ୍ରତଘର ଯୋଉ, ହଁ।
ଛାଡ଼େ, ନାନୀ ଖେଳନ୍ତୁ, ପେଲି ଦେ ନାନୀ କି।
ଆରଥରକ ଆମେ ଯୋଉ ନାନୀ ଘରକୁ ଯାଇଥିଲୁ, ସେଠି ବାଟରେ ଏମିତି ସବୁ ଦୋଳି ଲାଗିଥିଲା, ପୁରା ରହିକିରି ଆମେ ଦୋଳି ଖେଳିକିରି ତାପରେ ଯାଇ।
ଆରଥର ଲେହେଙ୍ଗା ପିନ୍ଧିଥିଲ, ନୂଆ ଲେହେଙ୍ଗା ହେଇନଥିଲା।
ତାପରେ ଝିଅ ଆସିଲା ବା, ସେଠୁ ଘରକୁ ଆସିଲା।
ହୁଁ। ଝିଅ ଠେଲି ଦଉଛି ଆଉ କଣ। ମୋର ଦୋଳି ଖେଳ ମୁଣ୍ଡ ବୁଲଉଛି।
କାଟିବ।
ଆରଥର ରଜରେ ବି ହେଇନଥିଲା, ପନିର ହେଇନଥିଲା।
ଶାଗ ଭଲ ପାଆନି, କକା ଶାଗ।
ଚାଲ ଚାଲ, ମୁଁ ଭିଡ଼ିଲି ଭିଡ଼ିଲି, ଆସ ଆସ ଆସ, ଖାଇବା କଥା ଆସ।
ଆରଥରକ ନାନୀ ମାନା ଆସିଥିଲେ, ଏଥରକ ନାନୀ ଆସିଥିଲେ।
ହଁ ବା, ନାନୀ ଜମା ଆସିନି।
ନା ପା।
ଟୁଇନି ଫାଷ୍ଟ ନାନୀ କହିଲେ, ମୁଁ କହିଲି କଣ ହଉଛି ନା ମଟନ ଏମିତି ରହିଗଲି ଚୁପ୍। ମୁଁ କହିଲି କରୁଛି କିଏ? ତାପରେ ସେ କିଛି ସମୟ ପରେ ଟୁଇନି।
କାଇଁ କହିଲେ ତାଙ୍କର ମାଡ଼ ଗୋଳ ଯାଇକି ଉଠି ଯାଇଥିଲା।
ତାପରେ କଣ କହିଲ?
କହିବା ସେନ୍ସ ଯେ ତାକୁ ଗରମରେ କାହିଁ ତାକୁ କଷ୍ଟ ଦଉଛ, ତମେ।
ନୋ।
ଆଚ୍ଛା, ନା, ଏଇଟା ପୁରା ମିଛ।
ଏଇଟା
ଏଇଟା ପୁରା ମିଛ। ତୁମେ ଏଇଟା କହିଛ ଯେ କି ତୁମେ କରିଥିଲେ ଟିକେ ଭଲ ହେଇଥାନ୍ତା, ଟୁଇନି କଲା କାଳେ ଖରାପ ହେଇଯିବ, ଯାହା ବି ହେଲା।
ମୋ ରୋଷେଇ ଉପରେ ପ୍ରଶ୍ନବାଚୀ ଉଠିଛି।
ପ୍ରଶ୍ନ ଉଠିଛି।
ଏବେ ଖୁଆ ହବ ତାକୁ।
ଏବେ ଏଇଟା ଯଦି ନ ଖାଇବେ, ତାମାନେ ଜାଣିଲେ ଯେ ଏଇଟା ସତ କଥା କହିଛନ୍ତି, ଆଉ ସେ ଖାଉନାହାନ୍ତି।
ବାଧ୍ୟ, ଏବେ ଖାଇବାକୁ ବାଧ୍ୟ।
ଖାଇଲେ ସିନା ଟେଷ୍ଟଟା ଜାଣିବେ ଆକ୍ଚୁଆଲି କିଏ ଭଲ କରୁଛି।
ତାପରେ ଆଉ ଦିନେ ବି କହିବେନି।
ଭାରି ନଖ ପଖାଳି ପରିଷ୍କାର।
ନାଇଁ, ଏମିତି ଟେକିଲେ ମୁଁ ତରଳିବିନି, ଜମା ତରଳିବିନି।
ତୁ ତରଳ କି କଥା ଛଡିଯିବୁ।
ମୋ ଖାଇବାଟା ନାହିଁ, ମୋ ଖାଇବାକୁ ଅପମାନ ହେଇଯିବ ନା, ମୁଁ ସେଇଟାକୁ ଅପମାନ ହେଇଯିବ, ହାତକୁ ଅପମାନ
ମୋ ରୋଷେଇବାକୁ, ହଁ, ମୋ ହାତକୁ।
ଆଉ ସବୁ କଣ କରୁଥିଲା?
ସେ ପଣ୍ଡିତ ଦାଣ୍ଡକୁ ଆସୁଥିଲା।
ନାଇଁ, ବର୍ତ୍ତମାନ କିଛି ନହେଲେ ନାଇଁ, କିଛି ନହେଲେ ଟିକେ, ହଁ, ଝୋଳ ଟିକେ
ସେଇ ରଜରେ ନାଇଁ।
ଝୋଳ ଟିକେ ଚାଖିଦେବେ।
ଚାଖିକିରି କହିବାକୁ ପଡିବ।
ଭେଜରେ ଝୋଳଟା ପୁରା ଭେଜ
ଏତେ ବର୍ଷ ତପସ୍ୟା
ମଟନ ଝୋଳରେ ଭେଜ ଯିବ।
ମଟନ ଖାଇଲେ ଆଇଁଷ।
ଝୋଳଟାରେ କଣ ଅଛି? ନାନୀ ପୁଣି ଚିକେନ ଖାଉନି, ଝୋଳ ଖାଉଛି ନା ନାଇଁ?
ଡଙ୍କି ନିରାମିଷ।
ମୁଁ ଖାଉଥିଲି ଅତୀତରେ।
କିଛି ନାହିଁ, କିଛି ନାହିଁ। ମତେ ବହୁତ ବାଧି ଲାଗୁଛି ପୁରା।
ଆଗାମୀ ଫିଷ୍ଟଟା ହବ ଗୋଟେ।
ମୋର ହୃଦୟକୁ ପୁରା
ତୁ ଟିକେ ରୋଷେଇ କରିନି। ତୁ ରୋଷେଇ କରିବୁ।
ନାଇଁ, ରୋଷେଇ ଆଜି ଯଦି ଖାଇବେ ହୁଏତ ତାହେଲେ ହବ, ନହେଲେ ଆମେ କେବେ ବି ନୁହେଁ।
ନହେଲେ ମୁଁ ଆଉ ଜୀବନରେ କେବେ ଛୁଇଁବିନି ତ।
ମୁଁ କହିନି ତ।
ମୁଁ ଜମା କରିବିନି, କିଛି କରିବିନି। ମତେ ବହୁତ ବାଧିଲା, କୁହନି ମତେ।
ଖାଲି ଥରେ ହାପୁଡ଼ି ଦେଲେ ହେଇଯିବ।
ହଁ।
ମତେ କୁହନି ତମେ।
ଯାହା ହେଲେ ଟିକେ ନହେଲେ ହବନି। ସମସ୍ତଙ୍କର ଏଇଟା ବର୍ତ୍ତମାନ ଇଏ ବର୍ତ୍ତମାନ ଅପମାନ।
ଭାଇନା, ମୁଁ କେବେ ଭାବିବି ନଥିଲି ଯେ ମତେ ଏମିତି କହିବି।
ଟିକେ ଖାଲି ଖାଲି ଥରେ ହାପୁଡ଼ିବା ଦରକାର।
ଯିବା ମା।
ନାଇଁ, ଟିକେ ତାହେଲେ ତୁଇ ଟିକେ, ହଁ, ହାପୁଡ଼ି ଦେ।
ଥରେ ହାପୁଡ଼ିବେ ଯାହାହେଲେ। ମତେ ବହୁତ ବାଧିଛି, ସତ କହୁଛି। ମୁଁ ଏତେ କଷ୍ଟରେ, ଏତେ ଝାଳ
ଆଚ୍ଛା, ତୁଇ ଉଠିକି ଟିକେ ଯା।
ପୁଣି ଚୁଲିରେ କରିଛି।
ତୁଇ ଟିକେ ଯା, ଯା, ଉଠିକି ଯା, ଉଠିକି ଯା, ଟିକେ କହିଦେ।
କାଲି ବି କହିଛି ଏଇ କଣ ଗୋଟେ ରୋଷେଇ।
ପୁଣି ଚୁଲିରେ ରୋଷେଇ ହେଇଛି।
ତାହେଲେ ଏଇଠୁ
ପୁଣି ଚୁଲିରେ ମୋ ହାତ ପୁରା ତାତି ଯାଉଛି ନୂଆ ନୂଆ
ଏଇଠୁ ଟିକେ ଝୋଳ, ଏଇଠୁ ଟିକେ ଝୋଳ ନେଇକି ଟିକେ ଟିକେ ଖାଇଦିଅ।
ଟିକେ ଟିକେ ଖାଲି। ଭେଜ, ଏଇଟା ଭେଜ ଝୋଳ।
ମୋ ବୋଉ ମାରିବ ଏସବୁ। ମୋ ବୋଉ ଆଇଁଷ ଫାଇଁଷ ବାରି ଷ୍ଟ୍ରିକ୍ଟ। ମୋ ବୋଉ ଭାରି ଷ୍ଟ୍ରିକ୍ଟ।
ଏ ନେଇ ଆସିଲା ତ, ବୋଉକୁ ନେଇ ଆଇଲା, ଆଉ କିଛି କରିହବନି।
ଏଠି ନିୟମ।
ଏ ବୋଉ ଭାଇନା କହିଦେଲେ ବୋଉ ପୁରା ତରଳିଯିବ।
ବୋଉ କହୁଥିଲି ଭାଉଜକୁ ନାନୀକି ମାଣ୍ଡି ବସିକି ତିନି ଜଣ ଯାକ ଖୋଇଦେବେ ବୋଲି।
ଆଇଁଷ।
ଆଇଁଷ।
ନା, ସେ କଥା ନୁହେଁ, ଆଇଁଷ ତ ଖାଆନ୍ତି।
ମୁଁ କହିବାକୁ କଥା।
ଏଇ ମୋ ଝିଅ ଆଜି କଣ
ଜମା ସେମିତି କାଲି ବି ନାନୀ ପଚାର, ନାନୀ କହିଛି ତମେ କାହିଁ କରୁଛ ଟିକେ, ତୁମି ସିଏ କାହିଁ କରୁଛ, ତୁମେ କରୁନ।
ମୁଁ ଶୁଣିବାକୁ ଚାହୁଁନି କିଛି।
ନା।
ହଁ, ତୁମେ କାହିଁ ବସ।
ଯେତେ କହିଲେ ବି ଯା।
ସିଏ ତାକୁ ସାନ ବୋଉ।
ହେ, ମୁଁ ଏ କଲିଜାଟା ଜମା ଖାଇନି।
ମୋ ଝିଅ।